ପ୍ରଥମେ ଆମ ସାମ୍ବାଦିକ ଭାଇମାନଙ୍କୁ ଆମ କୁଶୁର୍ଲା ମକର ମେଳା କମିଟି।
ଆଚ୍ଛା, ଦୀର୍ଘ 73 ବର୍ଷ ଧରି ମକର ମେଳା ଚାଲିଛି। ଏ ବର୍ଷ ବି ହେଇଛି। ଦୀର୍ଘ 2 କାଳ କରୋନା ଥିଲା, ଏ ବର୍ଷ ଫେର 2 ବର୍ଷ ପରେ ଏଇଟା ଆୟୋଜନ।
ଆମର ବ୍ୟବସ୍ଥା ତ ଯେନ୍ଟାକି ପୂର୍ବପୁରୁଷରୁ ଯେନ୍ଟା ଚଲିଯାଇଛି, ପୁରୁଣା କାଳରୁ ଯେନ୍ଟା ଚଲିଯାଇଛି, ଏଥର ଟିକେ ଆମେ ନୂଆ ଟାଇପ୍ର ଟିକେ ଆୟୋଜନ କରିଛୁ, ଯେନ୍ଟାକି ଆମର ଲାଇନ୍ ବି ବଢ଼ିଛେ ଆଉ ଯାତ୍ରୀମାନକେ କିଭଳି ଭାବରେ ଆମର ଶୃଙ୍ଖଳିତ ଆକାରରେ ସେମାନେ ବସବେ ଆଉ ଯାତ୍ରୀମାନେ ଶୃଙ୍ଖଳିତ ଆକାରରେ ସେମାନେ ଯାତ୍ରା ବୁଲିକରି ଯିବେ। ଆଉ ଆମର କଲଚରାଲ କାର୍ଯ୍ୟକ୍ରମ ହେଲା ଆମର ଯେନ୍ଟାକି ରାତିର୍ ଲାଗି ସେଟା ଷ୍ଟେଜ୍ ପ୍ରୋଗ୍ରାମ୍ ଅଛେ, ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛେ, ତାପରେ ଭଜନ ସନ୍ଧ୍ୟା ଅଛେ, ତାପରେ ଲାଷ୍ଟ ଦିନ ଅଛେ ଆମର ଦଣ୍ଡ ନୃତ୍ୟ। ତ ଆମର ତ ପ୍ରତି ସୋମବାରରେ ଏକା ଆମର ଜନଗହଳି ଲାଗିଛେ। ସେ ଜନଗହଳି ଠାରୁ ଆଜି ହେଲା ଆମର ମକର ସଂକ୍ରାନ୍ତି। ସେଇ ମକର ସଂକ୍ରାନ୍ତି ଉପଲକ୍ଷେ ଏଟା ତ ପ୍ରତ୍ୟେକ ବର୍ଷ ଠାରୁ ଏ ବର୍ଷ ଆହୁରି ଟିକେ ଭିଡ଼ ଜମିଛେ। ଆଉ ଆମର ଯେନ୍ମାନେ ଭକ୍ତମାନେ ଆଇଛନ୍, ସେ ଭକ୍ତମାନଙ୍କୁ କିଭଳି ଭାବରେ ସେମାନେ ଦର୍ଶନ କରିକିରି ଯିବେ, ସେଥିର୍ଲାଗି ଆମର ସ୍କାଉଟ୍ ବାଲେ, ପୋଲିସ ବାଲେ, ଆମର ଯେତେ ସୁରକ୍ଷା ବାହିନୀ ଅଛନ୍, ସମସ୍ତେ ଏଠାରେ ନିୟୋଜିତ ହେଇକରି ଶାନ୍ତି ଶୃଙ୍ଖଳା ଭାବରେ ଆମର ଭକ୍ତମାନଙ୍କୁ ତଦାରଖ କରୁଛନ୍ତି। ଆମର ମକର ଯାତ୍ରା ହେଲା 12ରୁ 18 ତାରିଖ। 12 ତାରିଖ ହେଲା ଆମର ନେହୁରଗଡ଼ ସ୍ୱର୍ଣ୍ଣ, ତାପରେ ଆମର 14 ତାରିଖ ହେଲା, ଏଇଟା ହେଲା ସଂକ୍ରାନ୍ତି, ଆଜି ହେଲା ସଂକ୍ରାନ୍ତି, ଆଉ 18 ତାରିଖ ହେଲା ବଲି।
ଆଚ୍ଛା, ଆଜି ଯେଉଁ ମକର ସଂକ୍ରାନ୍ତି ପୂଜା ଚାଲିଛି, କେମିତି କେମିତି ଆୟୋଜନ ହେଇଛି?
ଆମର ନୀତି ହେଲା ଆମର ମହାରାଜ ଯେନ୍ଟାକି ବୀରେନ୍ଦ୍ର ସିଂହଦେଓ, ଆମର ଯେନ୍ଟାକି ରାମପୁରର, ତାଙ୍କର ଦ୍ୱାରା ସେ ହେଲେ ହୋମକର୍ତ୍ତା। ତାଙ୍କର ଆନୁକୂଲ୍ୟରେ ଆଜି ହୋମ ସମାପନ ହେଇସାରିଛି। ଆଉ ଏବେ ଆମର ଯେଉଁଟାକି ମକର ଚାଉଳ ଏବେ ବର୍ତ୍ତମାନ ପୂଜା ଚାଲିବ।
ଜଗଦୀଶ ସାହୁ, ମୁଇଁ ବେରାମପୁରର ହାବିଲଦାର ଆଉ ମକର ଯାତ୍ରା ଆସିଛୁ। ଆଜି ହେଲା ମକର ସଂକ୍ରାନ୍ତି। ଏଟା କୁଶୁର୍ଲାର ଯାତ୍ରା ବେଶୀ ହେସି, ବହୁତ ଲୋକ ହେଉଛନ୍ତି। 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ଏଇ ବର୍ଷ ବେଶୀ ଭିଡ଼ ହେଇଛ। ସେଥିପାଇଁ ସବୁ ପୋଲିସ ବ୍ୟବସ୍ଥା କରାଯାଇଛେ, ସବୁଠି ଡ୍ୟୁଟି ଲଗା ହେଇଛେ। ଆମର ଆସିଛନ୍ତି ଫୋର୍ସ, ଗେଟ୍ ଡ୍ୟୁଟି, ମନ୍ଦିର ଡ୍ୟୁଟି, ସବୁ ଶାନ୍ତି ଶୃଙ୍ଖଳା ରକ୍ଷା। ଫୋର୍ସ ଆମର ଜାଣିଛନ୍ତି, ଫୋର୍ସ ଅଛନ୍ତି 15, ଅଫିସର 15, 30 ଜଣ ସବୁ ଡ୍ୟୁଟି।
ଧନ୍ୟବାଦ।
ମୋର ନାଁ ଲକ୍ଷ୍ମୀ ପ୍ରସାଦ ସାହୁ। ଚଳିତ ବର୍ଷ ମିଳିତ ମକରମେଳା କମିଟି କୁଶୁର୍ଲାର କୋଷାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛି।
ଆଜି କିଭଳି ଭାବରେ ଭକ୍ତଙ୍କ ଭିଡ଼ ଲାଗି ରହିଛି?
ଆଜି ଗୋଟେ ଆନନ୍ଦର ଦିନ, ମକର ସଂକ୍ରାନ୍ତି। ମୈତ୍ର ଭାବରେ ପ୍ରାୟ ପାହାନ୍ତିଆ ଭୋର 3ଟାରୁ ଲାଇନ୍ ଲାଗିছে। ବର୍ତ୍ତମାନ ଦେଖୁଛନ୍, ଆପଣ ନିଜେ ଦେଖୁଛନ୍, ବହୁତ ଲାଇନ୍ ଲାଗିছে। ଆଜି ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କର ଆଶୀର୍ବାଦ ନେବାର୍ ଲାଗି ଆମର ଏ ଅଞ୍ଚଳରୁ ପ୍ରାୟ 45ଟା ଗାଁରୁ ଅଧିକା ଗାଁରୁ ଭକ୍ତ ଆସିଛନ୍। ଅନେକ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତ ଆସିଛନ୍ ଆଶୀର୍ବାଦ ପାଇବାର୍ ଲାଗି।
ଦୀର୍ଘ 73 ବର୍ଷ ହେଲା ମକର ମେଳା ଚାଲି ଆସୁଛି। ଦୀର୍ଘ 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ପୁନର୍ବାର ତାହା ଚାଲିଛି। ତ ଏଇ ବର୍ଷ ଆୟୋଜନ କେନ୍ତା କେନ୍ତା?
କୋଭିଡ଼ ବହୁତ ପ୍ରକାର କ୍ଷୟକ୍ଷତି କରିଛି। ଆମର 2 ବର୍ଷ ହେଲା ପ୍ରାୟ ଯାତ୍ରା ବନ୍ଦ ଥିଲା। ଏ ବର୍ଷ ମଧ୍ୟ କଟକଣାରେ, କୋଭିଡ଼ କଟକଣା ପ୍ରାୟ ଲାଗି ରହିଛି। ତଥାପି ଯାତ୍ରା ସମାଗମ ହୋଇଛି। କାହିଁକି ଅଞ୍ଚଳ ଲୋକ ଏ ଯାତ୍ରା ଅଞ୍ଚଳରେ ଗୋଟେ ବନ୍ଧୁତ୍ୱର ମିଳନ ସୃଷ୍ଟି କରେ। ଆଗେ କହୁଥିଲେ ବୁଢ଼ାମାନେ ସମସ୍ତଙ୍କୁ ମକର ମିତ୍ର, ମିତ୍ରତାର ପର୍ବ ଏଇ ମକର ଯାତ୍ରା। ତେଣୁ ସମସ୍ତେ ଏହି ଯାତ୍ରାରେ ନିର୍ଭର କରନ୍ତି। ବିବାହର ସମସ୍ତ ସାମଗ୍ରୀ, ସମ୍ପର୍କ ଏବଂ ଅନେକ ରାଜନୀତିରୁ ଆରମ୍ଭ କରି କରି ମାତୃତ୍ୱ ପର୍ଯ୍ୟନ୍ତ ଯାତ୍ରାରେ ଆରମ୍ଭ ହୁଏ। ତେଣୁ ସମସ୍ତେ ଅତି ଆନନ୍ଦର ସହିତ ଦୂର ଦୂରାନ୍ତ ଗାଁରୁ ଏହି ଯାତ୍ରାକୁ ଛୁଟି ଆସନ୍ତି ଏବଂ କମିଟି ମଧ୍ୟ ସେମାନଙ୍କର ସୁବ୍ୟବସ୍ଥା, ସମସ୍ତ ଦୋକାନୀ ଭାଇମାନଙ୍କୁ ଜାଗା, ବିଦ୍ୟୁତ, ପାଣିର ବ୍ୟବସ୍ଥା କରାଯାଇଛି। ସମସ୍ତେ ଯେମିତି ସୁଖରେ ରହିବେ, ସମସ୍ତଙ୍କର ସୁବିଧା ହେବା ମଧ୍ୟ କମିଟି ଆମେ ଚେଷ୍ଟା କରୁଛୁ।
ଏଇ ଗାଁର ପୁଅ, ବେଶ, ସେତିକି ହିଁ ପରିଚୟ ଯଥେଷ୍ଟ ବୋଧେ।
ଆଜି 73ତମ ପବିତ୍ର ମକର ମେଳା ଯାତ୍ରା ଚାଲିଛି, କେନ୍ତା କେନ୍ତା ବ୍ୟବସ୍ଥା ଚାଲିଛି, କେତେ ଦିନ ଧରି ଚାଲିଛି, କେନ୍ତା ନୀତିକାନ୍ତିରେ ଚାଲିଛି?
ଏଇଟା ତ 73 ବର୍ଷ ହେଲା, ବହୁତ ଦୀର୍ଘ ଦିନର ଯାତ୍ରା ଏଇଟା। ଆମ ଅଞ୍ଚଳର 50 ଖଣ୍ଡ 52 ଖଣ୍ଡ ଗାଁ ଲୋକ ମିଶିକରି ଏଇଟା ଉଦ୍ୟମ ଆରମ୍ଭ କରିଥିଲେ ଏଇ ଯାତ୍ରାଟାକୁ। ଲୋକଙ୍କ ଉତ୍ସାହ ଉଦ୍ଦୀପନା ଯାତ୍ରା ସହିତ ରହିଛି। ଲୋକଙ୍କର ସବୁଯାକ ଜୀବନଶୈଳୀ ଆମର ଯାତ୍ରା ସହିତ ଜଡ଼ିତ ହେଇକି ରହିଛି।
ଗୋଟେ କଥା ହେଲା କି 2 ବର୍ଷ, ବିଗତ 2 ବର୍ଷ ହେଲା କରୋନା ଥିଲା ବୋଲିକି ଆମେ ଏକାଠି ହେଇପାରୁନଥିଲୁ। ତେଣୁ ଏ ବର୍ଷ ଆହୁରି ଅଧିକ ଉଦ୍ଦୀପନା ଏବଂ ଉତ୍ସାହ ଲୋକଙ୍କ ଭିତରେ ଦେଖାଦେଉଛି। ଏ ବର୍ଷ ଆମେ ଟିକେ ବ୍ୟବସ୍ଥିତ ଉପାୟରେ ବି ଯାତ୍ରା କରିବାର ଯୋଜନା ରଖାହେଇଛି, ଗାଁ ଲୋକ ସମସ୍ତ କମିଟି ମେମ୍ବର ସମସ୍ତେ ମିଶିକରି। ତେଣୁ ଆମେ ଆଶା କରୁଛୁ ଏ ବର୍ଷ ଜନସମାଗମ ବହୁତ ପରିମାଣରେ ହେବ ଏବଂ ସମସ୍ତେ ଆନନ୍ଦର ଉଲ୍ଲାସ ଏବଂ ଆନନ୍ଦ ଏବଂ ଉଲ୍ଲାସର ସହିତ ଯାତ୍ରା ଦେଖିବାଟାକୁ ଉପଭୋଗ କରିବେ। ଈଶ୍ୱରଙ୍କ ଆଶୀର୍ବାଦ, ମହାଦେବ ନୀଳକଣ୍ଠ ମହାଦେବଙ୍କର ଆଶୀର୍ବାଦ ସମସ୍ତେ ଲାଭ କରିବେ।
ହଁ, କୁହନ୍ତୁ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ନେତ୍ରାନନ୍ଦ ବନମାଳୀ, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କର ମୁଖ୍ୟ ପୂଜକ।
ଆଜି 73ତମ କୁଶୁର୍ଲା ମକର ମେଳା ଚାଲିଛି। ଦୀର୍ଘ 2 ବର୍ଷ କରୋନା କଟକଣା ଲାଗି ନେଇ ହେଇପାରି, ଏ ବର୍ଷ ପୁନଃ ତାହା ହେଇଛି। ତ ଏଇ ବର୍ଷ କାଣା ରହିଛି, ନୀତିକାନ୍ତି କାଣା ରହିଛି ଆରୁ ଯେନ୍ ବ୍ୟବସ୍ଥା କେନ୍ତା କେନ୍ତା କରାଯାଇଛି?
ତ 2 ବର୍ଷ ଆମର କୋଭିଡ଼ ଲାଗି ଆମର ମକର ମେଳା ବନ୍ଦ ଥିଲା, କିନ୍ତୁ ପୂଜାର୍ଚ୍ଚନା ଯେମିତି ଚାଲିବା କଥା ସେମିତି ଚାଲିଥିଲା। କେବଳ ଖାଲି ଦୋକାନ ବଜାରଟା ବିଗତ 2 ବର୍ଷରେ ହେଇନଥିଲା। କିନ୍ତୁ ଏ ବର୍ଷ ତାଙ୍କର ଅସୀମ କରୁଣାରୁ ବହୁତ ସୁନ୍ଦର ଭାବରେ ଯାତ୍ରାଟା ଆରମ୍ଭ ହେଇଛି ଏବଂ ଆଜି ବହୁତ ଯାତ୍ରୀ ଅଛନ୍ତି ଏବଂ ଏବେ ବି ଲମ୍ବା ଧାଡ଼ି ରହିଛି ଏବଂ ସମସ୍ତେ ଠାକୁରଙ୍କୁ ଦର୍ଶନ ପାଇଁ ଅପେକ୍ଷାରତ ଅଛନ୍ତି।
ଆପଣ ପରିଚୟ ମ୍ୟାଡ଼ାମ୍?
ମୋର୍ ନାଁ ହେଲା ଯଶୋକାନ୍ତି ନାୟକ, ମୋର୍ ଗାଁ ହେଲା ମସ୍କଦାଣ୍ଡି।
ଆପଣ
ଆଜି ଆପଣ ଯେନ୍ ମକର ମେଳାକେ ଆସିଛନ୍?
ବହୁତ ବଢ଼ିଆ ଲାଗୁଛେ। ଆର୍ ଖାଲି ମୁଇଁ କାଁ ଯେ ବହୁତ ଲୋକ ବି ଆସୁଛନ୍ ହେଲା। ଆର୍ କରୋନା ଲାଗି ବନ୍ଦ ହେଇଥିଲା 2-3 ବର୍ଷ, ତ ଭଲ୍ ନାଇଁ ଲାଗୁଥାଇ। ଆର୍ ବହୁତ ଖୁସି ଲାଗୁଛେ, ବହୁତ ଆନନ୍ଦ ଉଲ୍ଲାସ ଲାଗୁଛେ କି 2-3 ବର୍ଷ ପରେ ଏଇଟା ହଉଛି।
କେତେ ପରିମାଣ?
ବହୁତ। ମୁଇଁ ତ ଏବେ ଆସିଛେଁ ଜଷ୍ଟ, ବୋଧେ ଷ୍ଟାର୍ଟ ହଉଛେ ପୂଜା, ତ ଏବେ ଯାଏଁ ନାଇଁ ସରିଛେ ପାଲି। ଦେଖୁନ୍ ଲାଇନ୍ କେତେ ଲମ୍ବା ଅଛି।
ନମସ୍କାର, ମୋର ନାଁ ହେଉଛି ରେଶମ ସାହୁ, ମୁଁ ହେଉଛି ସଦସ୍ୟ।
କେତେବେଳେ? କେତେବେଳେ?
ଆଉ ସମସ୍ତଙ୍କୁ ସର୍ବପ୍ରଥମେ ପବିତ୍ର ମକର ମେଳାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣମାନଙ୍କୁ ସ୍ୱାଗତ 73ତମ ମକର ମେଳା ଉପଲକ୍ଷେ।
73 ବସ୍ତର ଧରିକରି କୁଶୁର୍ଲାରେ ମକର ମେଳା ପାଳିତ ହେଇଛେ ଜାଗାରେ ଆଜିକେ ଆପଣ ଜନ୍ମରୁ ଦେଖି ଆସିଛନ୍, କେନ୍ତା ଲାଗୁଛେ ଆର୍ ଏଇ ବର୍ଷ?
ଏଇ ବର୍ଷ କେନ୍ତା ଲାଗୁଛି?
ଆଜ୍ଞା, ଦୀର୍ଘ ତ 3 ବର୍ଷ ଧରି କରୋନା କୋଭିଡ କଟକଣା ଯୋଗୁଁ ବନ୍ଦ ହେଇଥିଲା। ଏ ବର୍ଷ ମାହୋଲ ଟିକେ ବହୁତ ବଢ଼ିଆ ଅଛି ଆଉ ଯେତେ ବି ଶ୍ରଦ୍ଧାଳୁ ଆସୁଛନ୍, ସକାଳୁ ବହୁତ ସାରା ଲାଇନ୍ ଲମ୍ବିକିନା ରହିଛନ୍ ଆଉ ଭଗବାନଙ୍କର ଦର୍ଶନ ପାଇଁ ଆମେ ବି ଲାଇନ୍ ଲାଗିଛୁ ଆଉ ବହୁତ ଖୁସି ଲାଗୁଛେ, ବହୁତ ବର୍ଷ ପରେ ହେଉଛି ଯେ।